ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ଆକୁ ରହିଛି, ତେଣୁ ଏସବୁକୁ ତର୍ଜମା ଚାଲିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଗସ୍ତ ପରେ ଆସିଛନ୍ତି। ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି।
ଆପାର୍ଟମେଣ୍ଟ ଗୁଡ଼ା ଭଙ୍ଗା ହେବ କି? ବୁଲଡୋଜର ଚାଲିବ?
ନିଷ୍ପତ୍ତି ନିଷ୍ପତ୍ତି ହେବ, ସରକାର ବସିକି ନିଷ୍ପତ୍ତି ନେବେ, କାରଣ ମୁଁ ତ ନିଷ୍ପତ୍ତି ଏକା ନେଇପାରିବିନି। ଏହାକୁ ପୁରା ସରକାର ବସିକି ପୁରା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଲା ପରେ ନିଷ୍ପତ୍ତି।
ମେୟର କହୁଛନ୍ତି ଯେ କ୍ଷତିପୂରଣ ଦେବାକୁ ପଡ଼ିବ, ପଇସା ନାହିଁ। ଯଦି ଆପାର୍ଟମେଣ୍ଟ ଭଙ୍ଗା ହେବ ତାହେଲେ ଡିପାର୍ଟମେଣ୍ଟ ଚାହିଁଲେ ଭଙ୍ଗା ହେବ, ରାଜ୍ୟ ସରକାର ଚାହିଁଲେ
ଭାଙ୍ଗିବାକୁ ହେଲେ ପଇସା ଦେବାକୁ ପଡ଼ିବ ଆଉ ଡିପାର୍ଟମେଣ୍ଟ ପଇସା ଦେବାକୁ ପଡ଼ିବ।
ଦେଖନ୍ତୁ, ସେ କଥା ସରକାର ବିଚାର କରିବେ, ଆଲୋଚନା କରିବେ, ଆ ଉପରେ ଗୁରୁତ୍ୱର ସହିତ ଆଲୋଚନା ହେବ, କାରଣ ଏ ଆଜିର କଥା ନୁହେଁ, ଦୀର୍ଘ ଦିନ ବହୁତ ପୁରୁଣା କଥା ଅଛି।
ଭାଙ୍ଗିବ।
ତେଣୁ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆ ଉପରେ ମତ ଦିଆହେବ।
ଓକେ, ଠିକ ଅଛି।
ଏ ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ଆକୁ ରହିଛି, ତେଣୁ ଏସବୁକୁ ତର୍ଜମା ଚାଲିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଗସ୍ତ ପରେ ଆସିଛନ୍ତି। ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି।
ଆପାର୍ଟମେଣ୍ଟ ଗୁଡ଼ା ଭଙ୍ଗା ହେବ କି? ବୁଲଡୋଜର ଚାଲିବ?
ନିଷ୍ପତ୍ତି ନିଷ୍ପତ୍ତି ହେବ, ସରକାର ବସିକି ନିଷ୍ପତ୍ତି ନେବେ, କାରଣ ମୁଁ ତ ନିଷ୍ପତ୍ତି ଏକା ନେଇପାରିବିନି। ଏହାକୁ ପୁରା ସରକାର ବସିକି ପୁରା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଲା ପରେ ନିଷ୍ପତ୍ତି।
ମେୟର କହୁଛନ୍ତି ଯେ କ୍ଷତିପୂରଣ ଦେବାକୁ ପଡ଼ିବ, ପଇସା ନାହିଁ। ଯଦି ଆପାର୍ଟମେଣ୍ଟ ଭଙ୍ଗା ହେବ ତାହେଲେ ଡିପାର୍ଟମେଣ୍ଟ ଚାହିଁଲେ ଭଙ୍ଗା ହେବ,
ଭାଙ୍ଗିବାକୁ ହେଲେ ପଇସା ଦେବାକୁ ପଡ଼ିବ ଆଉ ଡିପାର୍ଟମେଣ୍ଟ ପଇସା ଦେବାକୁ ପଡ଼ିବ।
ଦେଖନ୍ତୁ, ସେ କଥା ସରକାର ବିଚାର କରିବେ, ଆଲୋଚନା କରିବେ, ଆ ଉପରେ ଗୁରୁତ୍ୱର ସହିତ ଆଲୋଚନା ହେବ, କାରଣ ଏ ଆଜିର କଥା ନୁହେଁ, ଦୀର୍ଘ ଦିନ ବହୁତ ପୁରୁଣା କଥା ଅଛି।
ରାଜ୍ୟ ସରକାର ଚାହିଁଲେ ଭାଙ୍ଗିବ।
ତେଣୁ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆ ଉପରେ ମତ ଦିଆହେବ।
ଓକେ, ଠିକ ଅଛି।
ବୁମଟା।